ଜୟ ଜଗନ୍ନାଥ ପିଲାମାନେ, ଆପଣମାନଙ୍କ ପାଇଁ ଆଧାର କାର୍ଡ଼ କାର୍ଯ୍ୟାଳୟ ତରଫରୁ ବହୁତ ଭଲ ଭ୍ୟାକେନ୍ସି ଗୁଡ଼ିକ ଆସି ପହଞ୍ଚିଛି, ଯାହାକି Unique Identification Authority of India UIDAI ତରଫରୁ ଆପଣମାନଙ୍କ ପାଇଁ ଅଫିସିଆଲ ନୋଟିଫିକେସନଟି ଜାରି ହୋଇସାରିଛି। ତେବେ ଏଇଟା ଆପଣଙ୍କର ଟୋଟାଲି ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସଟି ରହିବ, ଯାହାକି ନିଜ ମୋବାଇଲ ଜରିଆରେ ମଧ୍ୟ ଅନଲାଇନରେ ଆବେଦନ କରିପାରିବେ। ତେବେ ଏହାକୁ ଚାହିଁଲେ ମଧ୍ୟ ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀମାନେ ଏହାକୁ ଆବେଦନ କରିବା ପାଇଁ ମଧ୍ୟ ସକ୍ଷମ ହୋଇପାରିବେ। ଦେଖନ୍ତୁ ପିଲାମାନେ, ଏଥିପାଇଁ ଆପଣଙ୍କୁ କୌଣସି ମଧ୍ୟ ଦେୟ ଦେବାକୁ ପଡ଼ିବ ନାହିଁ। ମାଗଣାରେ ଆପଣମାନେ ଏହାକୁ ଆବେଦନ କରିପାରିବେ। ସାଲାରୀ ମଧ୍ୟ ବହୁତ ଭଲ ରହିଛି, ଯାହାକି 25,700 ଟଙ୍କା ପର୍ଯ୍ୟନ୍ତ ପ୍ରତି ମାସରେ ମଧ୍ୟ ଆପଣମାନେ ଏ ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ ପାଇପାରିବେ, ଯାହାକି ଏଇଟା ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସଟି ଯେହେତୁ ଭାରତ ସରକାରଙ୍କ ତରଫରୁ ରହିଅଛି। ତ ଏବେ ଚାଲନ୍ତୁ ଦେଖିବା ଆପଣମାନଙ୍କ ପାଇଁ ଅଫିସିଆଲ ନୋଟିଫିକେସନ୍ ସହିତ ଆପ୍ଲିକେସନ୍ ପ୍ରୋସେସଟି କ'ଣ ରହିଛି ଏବଂ ତାର ଲାଷ୍ଟ ଡେଟ୍ କ'ଣ ରହିବ, ଇଲିଜିବିଲିଟି କ୍ରାଇଟେରିଆ ସହିତ ସିଲେକ୍ସନ୍ ପ୍ରୋସେସଟି ଆପଣମାନଙ୍କ ପାଇଁ ଏଇ UIDAI ତରଫରୁ କ'ଣ ରହିଛି, ତାର ଡିଟେଲ୍ସ ଇନଫର୍ମେସନ୍ ସହିତ କେମିତି କ'ଣ ଅନଲାଇନ୍ରେ ଆବେଦନ କରିବେ ମୋବାଇଲରେ, ତାର ଷ୍ଟେପ୍ ବାଇ ଷ୍ଟେପ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ଆଜିର ଏହି ଭିଡ଼ିଓ ମାଧ୍ୟମରେ କହିବି। ତ ଦୟାକରି ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ କି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ତା ସାଇଡ଼୍ ଥିବା ବେଲ୍ ଆଇକନ୍କୁ ଅନ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଇନଫର୍ମେସନ୍ ଅପଲୋଡ଼ ହେଲେ ଆପଣମାନେ ସର୍ବପ୍ରଥମେ ଆମର ଏହି ଚ୍ୟାନେଲ ଜରିଆରେ ପାଇପାରିବେ। ତ ଏବେ ଚାଲନ୍ତୁ ଦେଖିବା ଆପଣମାନଙ୍କ ପାଇଁ ସର୍ଟ ନୋଟିଫିକେସନ୍ ମାଧ୍ୟମରେ ତାର ଇଲିଜିବିଲିଟି କଣ୍ଡିସନ୍ ଗୁଡ଼ିକ କ'ଣ ରହିଛି ଏବଂ ଆପଣମାନଙ୍କ ପାଇଁ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ର କ'ଣ ରହିଛି। ପିଲାମାନେ, ଏ ରହିବା ଆପଣମାନଙ୍କ ପାଇଁ Unique Identification Authority of India, ଯାହାକି UIDAIର ଆଧାର କାର୍ଡ଼ କାର୍ଯ୍ୟାଳୟର ଅଫିସିଆଲ ୱେବସାଇଟ୍ଟି। ଆପଣମାନେ ଚାହିଁଲେ ମଧ୍ୟ ଯେକୌଣସି ବ୍ରାଉଜର ଓପେନ୍ କରି ଏହାକୁ ଆପଣମାନେ ସର୍ଚ୍ଚ କରିପାରିବେ, ଯାହାକି uidai.gov.in ରହୁଛି। ଏହି ପେଜ୍ରେ ଆପଣମାନଙ୍କୁ ବହୁତ ଗୁଡ଼ିଏ ଅପସନ୍ ଶୋ କରିବ। ଏଠାରୁ ମଧ୍ୟ ଆପଣମାନେ କଲେକ୍ଟ କରିପାରିବେ। ତ ଏବେ ଫାଷ୍ଟ ଦେଖିବା ଆପଣମାନଙ୍କ ପାଇଁ କ୍ରାଇଟେରିଆ ଡିଟେଲ୍ସଟି ଅଫିସିଆଲ ତରଫରୁ କ'ଣ ରହିଛି, ଦେନ୍ ଆପଣମାନେ ଆବେଦନ କରିବେ। ଦେଖନ୍ତୁ ପିଲାମାନେ, ଏ ରହିବ ଆଧାର କାର୍ଡ଼ ରିକ୍ୱାରମେଣ୍ଟ ରହିଛି ଆପଣମାନଙ୍କ ପାଇଁ, ଯାହାକି ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସଟି ରହିବ। ମେନ୍ ଅଫ୍ ଅର୍ଗାନାଇଜେସନ୍ ନେମ୍ ଯଦି କହିବା, ତେବେ ଏଇଟା ଆପଣଙ୍କର Unique Identification Authority of India UIDAI, ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ନୋଟିସଟି ଜାରି ହୋଇସାରିଛି। Who can apply ରହିଛି ଦେଖନ୍ତୁ, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଏହାକୁ ଆବେଦନ କରିପାରିବେ। ତା ସହିତ ଆମ ଓଡ଼ିଶାର ପିଲାମାନେ ମଧ୍ୟ ଆବେଦନ କରିବା ପାଇଁ ମଧ୍ୟ ସକ୍ଷମ ହୋଇପାରିବେ। ତେବେ ଦେଖନ୍ତୁ, ଜେଣ୍ଡର କଥା ଯଦି କହିବା, ବୋଥ୍ ମେଲ୍ ଫିମେଲ୍ ଆବେଦନ କରିପାରିବେ। ସାଲାରୀ ମଧ୍ୟ ଏଥିରେ ବହୁତ ଭଲ ରହିଛି। 25,700 ଟଙ୍କା ପର୍ଯ୍ୟନ୍ତ ପ୍ରତି ମାସରେ ମଧ୍ୟ ଆପଣମାନେ ଏହି ଆଧାର କାର୍ଡ଼ ଅଫିସ ତରଫରୁ ପାଇପାରିବେ। ତେବେ ଆପ୍ଲାଏ ମୋଡ଼୍ କଥା ଯଦି କହିବା, ଏଇଟା ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସଟି ରହିବ, ଯାହାକି ଆପଣଙ୍କର ମୋବାଇଲ ଜରିଆରେ ଆବେଦନ କରିପାରିବେ। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଲେ କେମିତି ମୋବାଇଲରେ ଆବେଦନ କରିବେ, ତାର ଡିଟେଲ୍ସ ଇନଫର୍ମେସନ୍ଟିକୁ ମଧ୍ୟ ଆପଣମାନେ ପାଇପାରିବେ। ଦେଖନ୍ତୁ, ଏଥିପାଇଁ ଆପଣଙ୍କୁ କୌଣସି ମଧ୍ୟ ଫି ଦେବାକୁ ପଡ଼ିବ ନାହିଁ, ମାଗଣାରେ ଏହାକୁ ଆବେଦନ କରିପାରିବେ। ଟୋଟାଲ ପୋଷ୍ଟ କଥା ଯଦି କହିବା, ଭେରିୟସ୍ ଭେକେନ୍ସି ରହିଛି, ବହୁତ ଗୁଡ଼ିଏ ଭେକେନ୍ସି ରହିଛି। ପୋଷ୍ଟ ନେମ୍ଟି ଜାଣି ରଖନ୍ତୁ, ଏଠାରେ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ। ଦେଖନ୍ତୁ, Project Manager, Section Officer, Assistant Manager, ଯାହାକି କମ୍ପ୍ଲାଏନ୍ସ ଆଣ୍ଡ ଟେକ୍ନିକାଲ ରହିବ, Program Manager, Senior System Analyst ଆପଣମାନଙ୍କ ପାଇଁ ଏଥିରେ ରହିଅଛି। ତେବେ ଜବ୍ ଟାଇପ୍ ଯଦି କହିବା, ଏଇଟା ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ଟାଇପ୍ରେ ଆପଣଙ୍କର ରହିବ। ତେବେ ଏଥିରେ ଆପଣଙ୍କର ଏଜ୍ ଲିମିଟ୍ କଥା ଯଦି କହିବା, ମିନିମମ୍ ଭାବରେ ଆପଣଙ୍କର 21+ ଇୟର୍ସ ରହିବ। ମ୍ୟାକ୍ସିମମ୍ ହିସାବରେ ଆପଣମାନଙ୍କୁ 55 ଇୟର୍ସ ହୋଇପାରିବେ। ଏଥିପାଇଁ ମଧ୍ୟ ଏଜ୍ ରିଲାକ୍ସେସନ୍ ମଧ୍ୟ ଆପ୍ଲିକେବଲ୍ ହୋଇପାରିବ। ତେବେ ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ଦେଖନ୍ତୁ, ଡକ୍ୟୁମେଣ୍ଟ ଭେରିଫିକେସନ୍ ସହିତ ଇଣ୍ଟରଭ୍ୟୁଟିକୁ ମଧ୍ୟ ଆପଣମାନେ ଦେଲେ ଏଥିରେ ସିଲେକ୍ସନ୍ ହେବାର ଚାନ୍ସ ମଧ୍ୟ ବହୁତ ରହିଛି। ତେବେ ଡକ୍ୟୁମେଣ୍ଟ ରିକ୍ୱାର କଥା ଯଦି କହିବା, ସିଲେକ୍ସନ୍ ସମୟରେ ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ଆପଣମାନଙ୍କ ପାଇଁ ରହିବ ଯାହାକି ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ସହିତ ମାର୍କସିଟ୍ଟିକୁ ମଧ୍ୟ ଦେଇପାରିବେ। 2 ନମ୍ବର ରହିବ କାଷ୍ଟ ସାର୍ଟିଫିକେଟ୍, 3 ନମ୍ବର ରହିବ two recent passport size photo, 4 number ରହିବ two self address envelope copy, Aadhaar card, PAN card, voter ID card, ଯାହାକି ଆପଣଙ୍କର ଆଡ୍ରେସ୍ ପ୍ରୁଫ୍ ହିସାବରେ ମଧ୍ୟ ସବମିଟ୍ କରିପାରିବେ। ତେବେ ଜବ୍ ଲୋକେସନ୍ କଥା ଯଦି କହିବା, ଆମର ଇଣ୍ଡିଆ ଭିତରେ ହିଁ ଯେକୌଣସି ଜାଗାରେ ଆପଣମାନେ ପାଇପାରିବେ। ତାର ଲୋକେସନ୍ଟି ମଧ୍ୟ ମୁଁ ଆପଣଙ୍କୁ କହିବି, ତ ସେ ଲୋକେସନ୍ ହିସାବରେ ମଧ୍ୟ ଆପଣମାନେ ଚୁଜ୍ କରି ଆବେଦନ କରିବେ। ଏଜୁକେସନ୍ କ୍ୱାଲିଫିକେସନ୍ ହିସାବରେ ଯଦି ମିନିମମ୍ ଭାବରେ ଆପଣମାନେ ଦଶମ, +2, ITI, diploma, graduation, post graduation, BTech, MBA with minimum experience ଯଦି ରହିଛି, ତେବେ ଆପଣମାନେ ଏଥିରେ ଏଲିଜିବଲ୍ ହୋଇପାରିବେ। ତେବେ ବିନା ଏକ୍ସପିରିଏନ୍ସ ପିଲାମାନଙ୍କ ପାଇଁ ମଧ୍ୟ ପୋଷ୍ଟ ରହିଛି। ଦେଖନ୍ତୁ, ଆପଣମାନେ କିପରି ଅନଲାଇନ୍ ଜରିଆରେ ଆବେଦନ କରିବେ, ତାର ଷ୍ଟେପ୍ ବାଇ ଷ୍ଟେପ୍ ଇନଫର୍ମେସନ୍ ଏଠାରେ ମଧ୍ୟ ମେନସନ୍ ରହିଛି। ତ ଆପଣମାନେ ଭିଡ଼ିଓଟିକୁ ପଜ୍ କରି ମଧ୍ୟ ପାଇପାରିବେ। ତେବେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ କଥା ଯଦି କହିବା, ଅଲରେଡ଼ି ଆପଣମାନଙ୍କ ପାଇଁ ଷ୍ଟାର୍ଟ ହୋଇଗଲାଣି। ତାର ଲାଷ୍ଟ ଡେଟ୍ ରହୁଛି 18 ଅକ୍ଟୋବର ଭିତରେ ପ୍ରତ୍ୟେକ ଆପ୍ଲିକେସନ୍ ମଧ୍ୟ ସରିଯିବ। ତ ସେଥିମଧ୍ୟରେ ଆପଣମାନେ ଆବେଦନ ପ୍ରକ୍ରିୟାଟିକୁ ସାରିନେବେ। ଯେତେବେଳେ ଆପଣମାନେ ଡେସ୍କ୍ରିପସନ୍କୁ ଯିବେ, ଅଫିସିଆଲ ୱେବସାଇଟ୍ ଉପରେ କ୍ଲିକ୍ କରିବେ, ଯାହାକି ସେଇ ପେଜ୍ରେ ଆସି ଡାଇରେକ୍ଟ ଆପଣମାନେ ପହଞ୍ଚି ପାରିବେ। udai.gov.in ରହୁଛି, ଯାହାକି ଏଇଟା ଆପଣଙ୍କର ଆଧାର କାର୍ଡ଼ର ଅଫିସିଆଲ ପେଜ୍ଟି ରହିବ। ଏଠାରେ ଦେଖିପାରୁଥିବେ, ବହୁତ ଗୋଟିଏ ମଧ୍ୟ ଅପସନ୍ ଶୋ କରୁଛି। ତଳକୁ ତଳକୁ ଆପଣମାନେ ସ୍କ୍ରଲ୍ କଲା ପରେ ବହୁତ ଗୋଟିଏ ଆପଣଙ୍କର ଅପସନ୍ ଶୋ କରିବ। ଦେଖିପାରୁଥିବେ, ଲାଷ୍ଟ ରହିଛି ଆପଣଙ୍କର ଯାହାକି ୱାର୍କ ୱିଥ୍ UDII ରହିଛି। ଏଠାରେ ଆପଣଙ୍କୁ ଚାରୋଟି କିମ୍ବା ପାଞ୍ଚଟି ଅପସନ୍ ଶୋ କରିବ। ଦେଖନ୍ତୁ, ଆପଣମାନେ ଏଇ Professional and Technical NISG vacancy ଉପରେ କ୍ଲିକ୍ କରିନେବେ। ଯେମିତି ଆପଣମାନେ ଏଇ ପେଜ୍ରେ କ୍ଲିକ୍ କରିନେବେ, ଓକେ କରିବେ। କଲା ପରେ ଦେଖନ୍ତୁ, ୟୁନିକ୍ ଆଇଡେଣ୍ଟିଫିକେସନ୍ ଅଥରିଟି ଅଫ୍ ଇଣ୍ଡିଆର ଅଫିସିଆଲର କ୍ୟାରିୟର ପୋର୍ଟାଲଟି ଓପେନ୍ ହୋଇଯାଇଛି ଧୀରେ ଧୀରେ। ଏଠାରେ ମଧ୍ୟ ଆପଣମାନେ ଚୁଜ୍ କରିପାରିବେ। ଦେଖନ୍ତୁ, ଏଥିରେ ମଧ୍ୟ ରହିଛି ଯାହାକି ଅଲ୍ ଜବ୍ସ। ଦେଖନ୍ତୁ, ପ୍ରୋଜେକ୍ଟ ମ୍ୟାନେଜର ଷ୍ଟେଟ୍ ରହିଛି, ଗୌହାଟୀ UDII ରହିଛି, ତା ସହିତ ଆସିଷ୍ଟାଣ୍ଟ ମ୍ୟାନେଜର ରହିଛି, ଦିଲ୍ଲୀ ରହିଛି। ଦେଖନ୍ତୁ, ଆସିଷ୍ଟାଣ୍ଟ ମ୍ୟାନେଜର ପାଟନା UDII ରହିଛି, ତା ସହିତ ପ୍ରୋଗ୍ରାମ ମ୍ୟାନେଜର CRM UDII Delhi ରହିଛି। ତା ସହିତ ନେକ୍ସଟ ରହିଛି ମଧ୍ୟ ରାଞ୍ଚି ତରଫରୁ ରହୁଛି, ଯାହାକି ପ୍ରୋଜେକ୍ଟ ମ୍ୟାନେଜର କୋଲକାତା ପାଇଁ ରହିବ। ତ ଆପଣମାନେ ଏ ଭିତରୁ ଯେକୌଣସି ଗୋଟାକୁ ଚୁଜ୍ କରିବେ। କଲା ପରେ ଜବ୍ ପ୍ରୋଫାଇଲ୍ ମଧ୍ୟ ଆପଣଙ୍କୁ ଶୋ କରିଯିବ। ଦେଖନ୍ତୁ ପିଲାମାନେ, ମୁଁ ଏ ଭିତରୁ ଗୋଟାକୁ ଚୁଜ୍ କରୁଛି, ଯାହାକି ପ୍ରୋଜେକ୍ଟ ମ୍ୟାନେଜର ଷ୍ଟେଟ୍ ଚୁଜ୍ କରୁଛି। କଲା ପରେ ତାର ଜବ୍ର ଡେସ୍କ୍ରିପସନ୍ ଡିଟେଲ୍ସ ପଳେଇ ଆସିବ। କେମିତି କ'ଣ ଆପଣମାନେ ଆବେଦନ କରିବେ, ତାର କ'ଣ ରୁଲ୍ ରହିଛି, ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିପାରୁଥିବେ। ଏକ୍ସପିରିଏନ୍ସ ମଧ୍ୟ 5 ବର୍ଷ ରହିଥିବା ଆବଶ୍ୟକ। ଏଜ୍ ଲିମିଟ୍ ମଧ୍ୟ ରହିଛି, ଲେସ୍ ଦେନ୍ 50 ଇୟର୍ସ ରହିଛି। ଜବ୍ ପ୍ରୋଫାଇଲ୍ ମଧ୍ୟ ରହିଛି, କେମିତି କ'ଣ ଆପଣମାନେ ଜବ୍ଟିକୁ କରିବେ ତାର ମଧ୍ୟ ପ୍ରୋଫାଇଲ୍ ରହିଛି। ୱାର୍କିଂ କଣ୍ଡିସନ୍ ରହିଛି। ଲାଷ୍ଟ ଆପ୍ଲିକେସନ୍ ଡେଟ୍ ଏଥିରେ ରହୁଛି ଆପଣମାନଙ୍କ ପାଇଁ 18 ଅକ୍ଟୋବର ରହୁଛି। ତେବେ ଏଇ ଥିଲା ଆପଣଙ୍କର ପ୍ରୋଜେକ୍ଟ ମ୍ୟାନେଜର ଷ୍ଟେଟ୍। ଯଦି ଆପଣମାନେ ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ଆବେଦନ କରୁଛନ୍ତି, ତେବେ ଏଠାରେ ମଧ୍ୟ ଶୋ କରିବ ଆଉ ଗୋଟେ ପେଜ୍। ଏ ଭିତରେ ମଧ୍ୟ ଆପଣମାନେ ସବୁଗୁଡ଼ିକ ରିଡ୍ କରିପାରିବେ। ଦେଖନ୍ତୁ, ଆପଣମାନଙ୍କ ପାଇଁ ଜବ୍ ପ୍ରୋଫାଇଲ୍ ରହିଛି, ଲାଷ୍ଟ ଡେଟ୍ ମଧ୍ୟ ଆପ୍ଲିକେସନ୍ ରହିଛି। ଏଠାରେ ଦେଖିପାରୁଥିବେ, ଗୋଟେ ଅପସନ୍ ରହୁଛି ଆପ୍ଲାଏର। ଯଦି ଆପଣମାନେ ଏଇ ଆପ୍ଲାଏର ଅପସନ୍ଟିକୁ କ୍ଲିକ୍ କରୁଛନ୍ତି, ଦେଖନ୍ତୁ, ନ୍ୟୁ ପେଜ୍ଟି ଧୀରେ ଧୀରେ ମଧ୍ୟ ଆପଣମାନଙ୍କ ପାଇଁ ଓପେନ୍ ହୋଇଯିବ, ଯାହାକି ଆପଣମାନେ ଏଇ ଜବ୍ ପାଇଁ ଆବେଦନ କରିବେ। ଫାଷ୍ଟ ଅଫ୍ ଅଲ୍ ନିଜର ନାଁଟିକୁ ଲେଖିବେ, ଇମେଲ୍ ID ଦେବେ, ତା ସହିତ ମୋବାଇଲ ନମ୍ବର, ଟୋଟାଲ ଏକ୍ସପିରିଏନ୍ସ ଯଦି ଆପଣଙ୍କର ରହିଛି ତେବେ ଦେଇପାରିବେ। ଯଦି ଜିରୋ ଏକ୍ସପିରିଏନ୍ସ ରହିଛି, ତେବେ ମଧ୍ୟ ଆପଣମାନେ ଜିରୋ ମଧ୍ୟ ଚୁଜ୍ କରିପାରିବେ। ସିଲେକ୍ଟ ଇୟର୍, ମନ୍ଥ ମଧ୍ୟ ଆପଣମାନେ ଏଥିରେ ମଧ୍ୟ ଚୁଜ୍ କରିପାରିବେ। କଲା ପରେ ଦେଖନ୍ତୁ, ରିଲେଭେଣ୍ଟ ଇୟର୍ ଅଫ୍ ଏକ୍ସପିରିଏନ୍ସ ରହିଛି, current location, date of birth, graduation degree ରହିଛି, ଗ୍ରାଜୁଏସନ୍ ଏଜୁକେସନ୍ ଷ୍ଟ୍ରିମ୍, ପରସେଣ୍ଟେଜ୍ ରହିବ ଆପଣମାନଙ୍କ ପାଇଁ, graduation college university name, graduation qualification type, post graduate degree, PG। ଏଇ ଆପଣଙ୍କର କ୍ୱାଲିଫିକେସନ୍, ଯାହାକି ହାୟର କ୍ୱାଲିଫିକେସନ୍ ଗୁଡ଼ିକ ଆପଣମାନେ ଭଲ ଭାବରେ ମଧ୍ୟ ଚୁଜ୍ କରିପାରିବେ। ଜମାରେ ମଧ୍ୟ ଭୁଲ ଭାଲ ନୋଟିସ୍ ଦେବେ ନାହିଁ। ଦେଖନ୍ତୁ, ଏଥିରେ ମଧ୍ୟ ବହୁତ ଗୁଡ଼ିଏ ସୋର୍ସ ରହିଛି। ଏଠି ଦେଖିପାରୁଥିବେ, ଆଟାଚ୍ ରିଜ୍ୟୁମ୍ ରହିଛି। ରିଜ୍ୟୁମ୍ ମିନ୍ସ ଆପଣଙ୍କର କ୍ୱାଲିଫିକେସନ୍ ଡିଟେଲ୍ସ, ଆଡ୍ରେସ୍ ପ୍ରୁଫ୍, ନିଜର ପାସ୍ ଫଟୋ, ଏ ସବୁଗୁଡ଼ିକୁ ଆପଣମାନେ ଗୋଟିଏ PDF ବନେଇବେ। କଲା ପରେ ଏଠାରେ ଆପଣମାନେ ଫାଇଲ୍ଟିକୁ ମଧ୍ୟ ଆଟାଚ୍ କରିପାରିବେ। ଦେଖନ୍ତୁ, ଫାଇଲ୍ଟା ଆପଣଙ୍କର ମିନିମମ୍ ଭାବରେ 3 MB ବିଶିଷ୍ଟ ହେବା ଆବଶ୍ୟକ, ତେବେ ହିଁ ଆପଣମାନେ ଏଥିରେ ମଧ୍ୟ ଚୁଜ୍ କରିପାରିବେ। ଯଦି ଆପଣଙ୍କର ରିଜ୍ୟୁମ୍ ନାହିଁ, ତେବେ "I don't have resume" ମଧ୍ୟ କରିପାରିବେ। କିନ୍ତୁ ଯଦି ଆପଣମାନେ ରିଜ୍ୟୁମ୍ଟିକୁ ଦେଉଛନ୍ତି, ତେବେ ସିଲେକ୍ସନ୍ ହେବାର ମଧ୍ୟ ବହୁତ ଚାନ୍ସ ରହିଛି। ଦେଲା ପରେ ଦେଖନ୍ତୁ, UG course ରହିଛି, PG ରହିଛି। କଲା ପରେ ଦେଖନ୍ତୁ, ଲାଷ୍ଟ ଗୋଟେ ଅପସନ୍ ରହୁଛି ସବମିଟ୍। ଏହାକୁ ଆପଣମାନେ ଡାଇରେକ୍ଟ କ୍ଲିକ୍ କରିନେବେ। କଲା ପରେ ନିଜର ଆପ୍ଲିକେସନ୍ ପୋର୍ଟାଲଟି ମଧ୍ୟ ସକ୍ସେସଫୁଲ୍ ହୋଇଯିବ। ତେବେ ଏଇ ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍ଟି, ଯାହାକି Unique Identification Authority of India ତରଫରୁ ଅଫିସିଆଲ ନୋଟିଫିକେସନ୍ଟି ଜାରି ହୋଇସାରିଛି। ତ କେମିତି କ'ଣ ଆବେଦନ କରିବେ, ତାର ଡିଟେଲ୍ସ ଇନଫର୍ମେସନ୍ ତ ମୁଁ ଆପଣଙ୍କୁ କହି ରଖିଲି। ଆବେଦନ କରିବା ସମୟରେ ଯଦି ବି କିଛି ଆପଣଙ୍କର ଡାଉଟ୍ ରହୁଛି, ତେବେ ଆପଣମାନେ ଭିଡ଼ିଓର କମେଣ୍ଟ ବକ୍ସରେ ଆମକୁ ପଚାରି ପାରିବେ। ତାର ଇନଫର୍ମେସନ୍ ଗୁଡ଼ିକ ମଧ୍ୟ ଆପଣମାନେ ଯଥାଶୀଘ୍ର ମଧ୍ୟ ପାଇଯିବେ। ତେବେ ଆଶା କରୁଛି ଆପଣମାନେ ପ୍ରତ୍ୟେକ ଇନଫର୍ମେସନ୍ ପାଇବା ସହିତ ଭିଡ଼ିଓଟିକୁ ମଧ୍ୟ ଆପଣମାନେ ମଧ୍ୟ ବହୁତ ଏନ୍ଜୟ କରିଥିବେ। ତେବେ ଆଶା କରୁଛି ଭିଡ଼ିଓଟିକୁ ଏବେ ହିଁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ସେୟାର କରିନିଅନ୍ତୁ ଏବଂ ଏମିତିକା ଲାଟେଷ୍ଟ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲଟିକୁ ଆପଣମାନେ ଏବେ ହିଁ ସବସ୍କ୍ରାଇବ୍ କରି ତା ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ବଛା ବଛା ଗଭର୍ଣ୍ଣମେଣ୍ଟ ଜବ୍, ପ୍ରାଇଭେଟ୍ ଜବ୍, ଯାହା ବି କିଛି ଇନଫର୍ମେସନ୍ ଆସିବ, ଆପଣମାନେ ସର୍ବପ୍ରଥମେ ଆମର ଏହି ଚ୍ୟାନେଲ ଜରିଆରେ ପାଇପାରିବେ। ତ ନ୍ୟୁ ଭିଡ଼ିଓ ହେଲା ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ତା ସହିତ ଚ୍ୟାନେଲ ସହିତ ଆପଣମାନେ ଯୋଡ଼ି ହୋଇ ରହିଥାନ୍ତୁ। ରହୁଛୁ ପିଲାମାନେ, ବନ୍ଦେ ମାତରମ୍।